ବାହାଘରେ ମଦ ଦେଲେ। ତପି ଭାଇ, ବାହାଘରେ ସେ ମଦ ଦେଇନାହାନ୍ତି, ବାହାଘରେ ସେ ମଦ ଦେଇନାହାନ୍ତି। ବାଇବେଲକୁ ଭଲରେ ପଢ଼, ତାହା ମଦ ବୋଲି ଲେଖାଯାଇ ନାହିଁ, ମଦ ବୋଲି ତାହା ଲେଖାଯାଏ ନାହିଁ। କୋଉ ପାଷ୍ଟର ବିକନ୍ତି ନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ତଳକୁ ତୁମେ କହୁଛ ନାଇଁ କି? ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ନିଚା ତମେ ଦେଖାଉଛ ନାଇଁ କି? କେତେବେଳେ ଯୀଶୁ ମଦ ଦେବା ପାଇଁ କହିଲେ? ମଦ ବିଷୟରେ ଟିକେ ଗୁଗଲରେ ସର୍ଚ୍ଚ କର। ଗୁଗଲ କହୁଥିଲ ପରା, ଗୁଗଲଟା କିଏ ବନେଇଛି ତାହା ତ ଜାଣି ସାରିଲ, ତାହାର ଉତ୍ତର ତ ମିଳିଲା, କିନ୍ତୁ ଗୁଗଲରେ ଟିକେ ସର୍ଚ୍ଚ କର। ଆମର ଗୁଗଲ, ତାହାକୁ ଟିକେ ସର୍ଚ୍ଚ କର ଆଉ ସେଇଠି ଲେଖ, ମଦ କ'ଣ ଯୀଶୁ ଦେଇଥିଲେ କି? ସବୁ ମିଳିଯିବ, ରେଫରେନ୍ସ ସହିତ ମିଳିଯିବ। ମଦ ପିଇବା ପାଇଁ କହିଛନ୍ତି ନା ମନା କରିଛନ୍ତି? ତମେ କହୁଛ ସେ ନିଜେ ବନେଇକି ଦେଲେ, ସେଇଠି ସେ ଦ୍ରାକ୍ଷାରସ ବନେଇଥିଲେ। ଟିକେ ଭଲରେ ଭିଡ଼ିଓଟା ଦେଖ, ନାଇଁ ତ ଗୁଗଲରେ ସର୍ଚ୍ଚ କର, ନାଇଁ ତ ବାଇବେଲ ଟିକେ ସେ ଅଧ୍ୟାୟକୁ ନେଇକି ପଢ଼। ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ବୋଲିକି ଯୋଉଟା କହୁଥିଲ ନା, ତାହାର ଉତ୍ତର ସେଇଠି ଅଛି। ଯୀଶୁ ମଦ ଦେଲେ ବୋଲି କହୁଛ, ଯୀଶୁ ମଦ ପିଇବା ପାଇଁ କହୁଛନ୍ତି କି? ସମାଜର ଲୋକ ମଦ ପିଉଛନ୍ତି, ତାଙ୍କୁ ଭଲ ବାଟରେ ଆଣିବା ପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରୟାସ ରହିଛି। କାହିଁକି ଖ୍ରୀଷ୍ଟିଆନ ହେଉଛନ୍ତି ଜାଣିଛ? ଖ୍ରୀଷ୍ଟିଆନ ହେବାର ଗୋଟେ କାରଣ ଅଛି। ଲୋକମାନେ ମଦ ପିଅନ୍ତି ନାହିଁ, ଲୋକମାନେ ଚୋରି କରନ୍ତି ନାହିଁ, ଲୋକମାନେ ହତ୍ୟା କରିବା ଛାଡ଼ି ଦିଅନ୍ତି, ମିଛ କହିବା ଛାଡ଼ି ଦିଅନ୍ତି, ବେକାର କଥା କହିବା ଛାଡ଼ି ଦିଅନ୍ତି, ଠକି ଖାଇବା ଛାଡ଼ି ଦିଅନ୍ତି। ତେଣୁ କରିକି ଯୀଶୁଙ୍କୁ ନିଜର କରନ୍ତି ଲୋକମାନେ। ଯୀଶୁ ଚୋରି କରିନାହାନ୍ତି, ଯୀଶୁ ହତ୍ୟା କରିନାହାନ୍ତି, ଯୀଶୁ ବେଶ୍ୟା କାମ କରିନାହାନ୍ତି। ଯୀଶୁଙ୍କର 5ଟା ସ୍ତ୍ରୀ ନାହିଁ, ହଜାର ହଜାର ସ୍ତ୍ରୀ ନାହିଁ। ଯୀଶୁ କାହାର ମା ଭଉଣୀ ସହିତ କିଛି ମଧ୍ୟ କୁବ୍ୟବହାର କରିନାହାନ୍ତି। ଯୀଶୁ ସ୍ୱୟଂ ଈଶ୍ୱର ଅଟନ୍ତି, ତେଣୁକରି ତାଙ୍କର ସ୍ତ୍ରୀ ନଥିଲେ। ଆଉ ଗୋଟେ ପ୍ରଶ୍ନ, ଯୀଶୁ ଆଇଁଷ ଖାଇଲେ, ସେ କହୁଥିଲେ ଯୀଶୁ ଆଇଁଷ ଖାଇଲେ। ଭାଇ, ହିନ୍ଦୁ ଭାଇମାନଙ୍କୁ କୁହାଯାଇଛି ଯେ ଆଇଁଷ ଖାଇବା ମନା, କିନ୍ତୁ ହିନ୍ଦୁ ଭାଇମାନେ ବା ସନାତନୀ ଭାଇମାନେ ଆଇଁଷକୁ ନ ଖାଇଲେ ବଞ୍ଚି ପାରୁନାହାନ୍ତି। ଆଇଁଷ ବିନା ତାଙ୍କର ବଞ୍ଚିବା ଅସମ୍ଭବ ହୋଇଯାଇଛି। ମରିଲା ଛେଳି ମାଂସ ଖାଉଛନ୍ତି, କୁକୁଡ଼ା ମାଂସ ଖାଉଛନ୍ତି, ମାଛ ଖାଉଛନ୍ତି, ମଦ ପିଉଛନ୍ତି, ଚାକନା ବନେଇକି ଖାଉଛନ୍ତି। ତାଙ୍କୁ ମନକୁ ସତର୍କ କରାଅ, ଜାଗ୍ରତ କରାଅ। କ'ଣ କହୁଛ? ଯୀଶୁ ମାଛ ଖାଇଲେ ତ ଖାଇଲେ ତ କ'ଣ ହେଇଗଲା ସେଇଠୁ? ଆରେ ସେଇଟା ଖାଇବା ଜିନିଷ ଅଟେ। ଆମ ଖ୍ରୀଷ୍ଟିଆନିଟିରେ ମାଛ ଖାଇବା ଜିନିଷ ଅଟେ, ମାଂସ ଖାଇବା ଜିନିଷ ଅଟେ, ଯାହା ଖାଇବା ଜିନିଷ ଅଟେ ତାକୁ ଖାଉଛନ୍ତି। କିନ୍ତୁ ସନାତନ ଧର୍ମରେ ଯାହା ଖାଇବା କଥା ନାହିଁ ସେଇ ବିଷୟକୁ ଖାଉଛନ୍ତି, ବାର ବାର ବାରମ୍ବାର ବାର ବାର ବାରମ୍ବାର ଖାଉଛନ୍ତି। ସେମାନଙ୍କୁ କୁହ ନା ଭାଇ, ସେମାନଙ୍କୁ ଚେତାଅ ନା ଭାଇ। ତମେ କହୁଛ ଆମେ ଖାଇବୁ ନାହିଁ, ଆମେ ଆଇଁଷ ଖାଇବୁ ନାହିଁ, ଆମେ ମାଂସ ଖାଇବୁ ନାହିଁ, ଏମାନେ ଅମୁକ ଖାଆନ୍ତି ସମୁକ ଖାଆନ୍ତି। ଆରେ ଭାଇ, ଟିକେ ଭଲରେ ସର୍ଚ୍ଚ କର, କେତେଟା ସନାତନୀ ଭାଇମାନେ ଖାଇବାକୁ ବସିଛନ୍ତି। ସେମାନେ ଖାଉଛନ୍ତି, ମରିଲା ମାଂସ ଖାଉଛନ୍ତି, ଗାଈ ମାଂସ ଖାଉଛନ୍ତି। ଚେତାଅ ସେମାନଙ୍କୁ ମଧ୍ୟ। ତମେ ଗାଈ ମାଂସ ଖାଉଛ, ତମେ ଅମୁକ ମାଂସ ଖାଉଛ। ଆରେ ଯୋଉ ମାଂସ ଖାଇବା ପାଇଁ କୁହାହେଇଛି ସେଇ ମାଂସ ଖାଇଲେ କ'ଣ ହେଇଗଲା? ସାଇନ୍ସ କହୁଛି ଗାଈ ମାଂସ ଖାଅ। ଶାସ୍ତ୍ର ଭଲରେ ପଢ଼ ଭାଇ, ଭଲରେ ପଢ଼ିକି କୁହ। ଭଲରେ ପଢୁନ, କିଛି ନାହିଁ, ଆସିକି ବକ୍ ବକ୍ କରିଦଉଛ। ହିନ୍ଦୁ ଭାଇମାନେ କେତେ ଯେ ଚିକେନ ଖାଉଛନ୍ତି, ସେମାନଙ୍କୁ ଅଟକାଅ, ନାଇଁ ତ ନରକରେ ପଳେଇବେ। କେତେ ଚିକେନ ଖାଇବେ ସେମାନେ? ଚିକେନ ଖାଇ ଖାଇକି ସେମାନେ ନରକରେ ପଳେଇବେ। ସେମାନେ ରସୁଣ ଖାଉଛନ୍ତି, ନରକରେ ପଳେଇବେ। ବାଇଗଣ ଖାଉଛନ୍ତି, ନରକରେ ପଳେଇବେ। ଭାଇ, ଏହା ଆମର ଅନେକ ଭାରତୀୟ ବାବାମାନେ କହୁଛନ୍ତି, ରସୁଣ ଖାଇବା ଦ୍ୱାରା, ବାଇଗଣ ଖାଇବା ଦ୍ୱାରା ଏମାନେ ନରକକୁ ପଳେଇବେ।
ତ ଦୟାକରି ତାଙ୍କୁ ଚେତନା ଦିଅ, ପରାମର୍ଶ ଦିଅ, ତାଙ୍କ ପାଇଁ କିଛି ଭିଡ଼ିଓ ବନାଅ, ନହେଲେ ସେମାନେ ନରକକୁ ପଳେଇବେ ଭାଇ। ଗୁଲା ଗୁଲା, ଆମର ଭାଷାରେ ଗୁଲା ଗୁଲା ସେମାନେ ପଳେଇବେ ସେଠିକୁ। ତ ଦୟାକରି ସେମାନଙ୍କ ଉପରେ କିଛି ଭିଡ଼ିଓ ବନାଅ, ତାକି ସେମାନେ ସେଇଠାରୁ ବଞ୍ଚିତ ହେବେ। ଆଉ ଯୀଶୁଙ୍କୁ ତମେ କହୁଛ ବାତ୍ୟାକୁ ବନ୍ଦ କଲେ। ଆମର ଜଗନ୍ନାଥ କେତେ ବାତ୍ୟାକୁ ବନ୍ଦ କରିଦେଇଛନ୍ତି, ଆଉ ମୁଁ ମଧ୍ୟ ଏମିତି କରିଦେବି, ଏମିତି କରିଦେବି, ଆଉ ବାତ୍ୟାକୁ ବନ୍ଦ କରିଦେବି। ଟିକେ ତମର ତ ବାତାବରଣକୁ ବନ୍ଦ କରି ଦେଖାଅ। ଯୋଉ ଡରରେ ଆଜି ଭିଡ଼ିଓ ବନାଉଛ, ଯୋଉ ଡରରେ ଆଜି ଲୋକମାନଙ୍କୁ ଭଡ଼କାଉଛ, ସେ ଲୋକମାନଙ୍କ ପାଇଁ ଟିକେ ଚମତ୍କାର କର, ସେଇ ଲୋକମାନଙ୍କୁ ଟିକେ ସତର୍କ କରାଅ। ତମର ଚମତ୍କାର ଦେଖେଇକି ଭିଡ଼ିଓ ବନାଇକି ଉସ୍କାଉଛ ନାଇଁ କି ଯୁଦ୍ଧ ପାଇଁ, ବିବାଦ ପାଇଁ, ଲଢ଼େଇ ପାଇଁ। ଆଉ ଯୀଶୁକୁ କହୁଛ ସେ ଗୋଟେ ତୁଫାନ ଆସିଲା, ଝଡ଼ ଆସିଲା, ତାକୁ ସେ ଗୋଟେ ଚମତ୍କାର ରୂପରେ ବନ୍ଦ କରିଦେଲେ। ଆରେ ଚମତ୍କାର ନୁହେଁ, ଯୀଶୁଙ୍କର ଗୋଟେ ଶବ୍ଦରେ ତ ସେ ବନ୍ଦ ହେଇଯାଇଛି। ଯୀଶୁଙ୍କର ଗୋଟେ ଶବ୍ଦରେ ବନ୍ଦ ହେଇଯାଇଛି। କୋଉ ବାବାର ଶକ୍ତି ପାରିବ ନାହିଁ, କୋଉ ତାନ୍ତ୍ରିକର ଶକ୍ତି ପାରିବ ନାହିଁ। ଏଇଟା ଯୀଶୁଙ୍କର ଭୟଙ୍କର ଶକ୍ତି ଥିଲା ସେଦିନ। ସେ ଏଇଟାକୁ ତୁଫାନକୁ ବନ୍ଦ କରିଥିଲେ। ଯୀଶୁ ଯାଦୁ ଶିଖିଥିଲେ। ଯୀଶୁକୁ ଯାଦୁବାଲା କିଛି କରିପାରିବେ ନାହିଁ। ଆରେ ଯାଦୁବାଲା ମାନେ ଆସିକି ଯୀଶୁଙ୍କର ପାଦ ତଳେ ପଡୁଛନ୍ତି, ପୂଜାରୀ ମାନେ ପଡୁଛନ୍ତି, ଶିରା ମାନେ ପଡୁଛନ୍ତି, ଭକ୍ତମାନେ ପଡୁଛନ୍ତି। ତମେ କହୁଛ ଯୀଶୁ ଯାଦୁବାଲା ଥିଲେ, ଯାଦୁ ଶିଖିଥିଲେ। ଯୀଶୁଙ୍କର କିଛିଟା ଯାଦୁ ଶିଖିଥିବାର ବିଷୟ ଥିଲା ପାଇଁ ସେ ଚମତ୍କାର କାର୍ଯ୍ୟ ଯାକ କରୁଥିଲେ। ଆରେ ଭାଇ, ଯୀଶୁଙ୍କୁ ଯାଦୁ ଶିଖିବା କିଛି ଦରକାର ନାହିଁ। ଯୀଶୁ ସାନ ବେଳରୁ ଚମତ୍କାର ଅଟନ୍ତି। ତମେ କହୁଛ ନା ଯୀଶୁ ବିନା ବାପାରେ ଜନ୍ମଗ୍ରହଣ କରିଥିଲେ। ୟେସ୍, ସେ ବିନା ବାପାରେ ଜନ୍ମଗ୍ରହଣ କରିଥିଲେ। ମରିୟମ କୁଆଁରୀ ଥିବା ସମୟରେ ଯୀଶୁଙ୍କୁ ଜନ୍ମ ଦେଲେ। କାହା ସହିତ ସହବାସ କରିନାହାନ୍ତି, ସହବାସ କରିକି ଯୀଶୁ ଆସିନାହାନ୍ତି। ଯୀଶୁ ମଣିଷ ନୁହନ୍ତି, ଯୀଶୁ ଈଶ୍ୱର ଅଟନ୍ତି। ସେ 100% ମଣିଷ ଥିଲେ, 100% ଈଶ୍ୱର ଥିଲେ। ଭାଇ, ଭଲରେ ଜାଣ ବାଇବେଲକୁ। ସେଥିପାଇଁ ସେ ଚମତ୍କାର କରୁଥିଲେ। ଭାଇ, ଡିଗ୍ରୀ ହାସଲ କରୁଥିବା ଲୋକମାନେ ଫେଲ ମାରୁଛନ୍ତି। ବଡ଼ ବଡ଼ ଜ୍ଞାନୀ, ବଡ଼ ବଡ଼ ଶାସ୍ତ୍ରୀ, ସେମାନେ ଫେଲ ମାରି ଯାଉଛନ୍ତି ଯୀଶୁଙ୍କ ପାଖରେ। ଏତେ ଜ୍ଞାନ ଯୀଶୁଙ୍କର। ଆଜି ଦୁନିଆ ସାରା ଯୀଶୁଙ୍କୁ ଭଲ ପାଉଛନ୍ତି। କାହିଁକି? ଯୀଶୁ ଯାଦୁ କରୁଥିଲେ ବୋଲିକି କି? ଯୀଶୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଜନ୍ମଗ୍ରହଣ କଲେ ଭାଇ। ଯୀଶୁ ପଳେଇଲେ ଆଉ ଆସିଲେ ନାହିଁ। ଆମର ସବୁ ଅବତାର ନେଇକି ଆସିଲେ। ଅବତାର କେତେଟା ତାର ନେଇକି ଆସିଲେ ତା ଗଣି ଗଣିକି ରଖ ଭାଇ। ଆଉ ଘରେ ଯେତେ କୋଟି ଦେବତା ଅଛନ୍ତି, ଏରା କଲର ମାରିବା ଦରକାର ନାହିଁ। ସମସ୍ତଙ୍କର ଫଟୋ ଲଗାଇ ଦିଅ, ବଢ଼ିଆ ଭାବରେ କଲର ହେଇଯିବ, ଆଉ କଲର ଦେଖାଯିବନି। ଏତେ ଫଟୋ ଯାହାକି ଆପଣମାନଙ୍କର ଧର୍ମରେ ରହିଛି, ସେଇ ଫଟୋ ଯାକ ଆଣ, କାନ୍ଥରେ ବାଡ଼େଇ ଦିଅ, ଆଉ ସେଇଟା ମାନଙ୍କୁ ଆରାମସେ ପୂଜା କର। କିଛି କଲର ମାରିବା ଦରକାର ନାହିଁ। ଏତେ ଫଟୋ ଅଛି। ଆମର ଗୋଟେ ଯୀଶୁ, ସେ ଗୋଟେ ଥିଲେ ଯଥେଷ୍ଟ। ଲୋକଙ୍କର ହଜାର ହଜାର ଥିଲେ, ଆମର ଯୀଶୁ ଜଣେ ଥିଲେ ଯଥେଷ୍ଟ। ଭାଇ, ଅନେକ ରୋଗୀ, ଦୁଃଖୀ, ପୀଡ଼ିତ ଅନେକ ଲୋକ ଯୀଶୁଙ୍କର ଚରଣ ତଳେ ଆସୁଛନ୍ତି। ତମେ କହୁଛ ମୋ ଚରଣ ତଳେ ଆସ, ମୁଁ ତୁମମାନଙ୍କୁ ଶାନ୍ତି ଦେବି, ମୁଁ ତୁମମାନଙ୍କୁ ସ୍ୱର୍ଗର ବାଟ ଦେଖେଇବି। ମୋତେ ଯୀଶୁ କହୁଛନ୍ତି ବୋଲି କହୁଛ କି? ତମେ କିଏ ବା ତମକୁ ଯୀଶୁ ଦର୍ଶନ ଦେବେ? ତମେ କିଏ? ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଯୀଶୁଙ୍କର ଦର୍ଶନ ପରେ କ'ଣ ହୁଏ। ତମେ କହୁଥିଲ ଯୀଶୁ ଜଣେ ରାଜନେତା ଥିଲେ। ତମ ପରି ନୁହେଁ ସେ। ତମ ପରି ଜାଲମାଲ, ଠକ, ଭଣ୍ଡ, ତମ ପରି ଅନେକଙ୍କୁ ବଡ଼ାଇ ଚଢ଼ାଇ କହିବାର ଯୀଶୁଙ୍କର ଜଣା ନଥିଲା। ଯୀଶୁ ସତ୍ୟ କହୁଥିଲେ। ସେ ସତ୍ୟ ଈଶ୍ୱର ଅଟନ୍ତି। କାହାକୁ ଛଳନା କରିକି ଯୁଦ୍ଧ କରିନାହାନ୍ତି, କାହାକୁ ଛଳନା କରିକି କିଛି ମଧ୍ୟ କରିନାହାନ୍ତି। ଯାହା କହୁଥିଲେ ସତ କହୁଥିଲେ, ଯାହା କହୁଥିଲେ ଭଲ କହୁଥିଲେ।
ଯୀଶୁଙ୍କର ମୁଖରୁ କେବେ ମଧ୍ୟ ଛଳନାର ବାକ୍ୟ ବାହାରି ନାହିଁ। ଆଉ ରାଜନେତା କହୁଛ କି? ତମେମାନେ ରାଜନୀତି ଖେଳୁଛ ଓଡ଼ିଶା ସହିତ, ତମେମାନେ ଖେଳୁଛ ସନାତନୀ ଭାଇମାନଙ୍କ ସହିତ, ଯେଉଁମାନେ ଆରାମରେ ଖାଉଛନ୍ତି, ଆରାମରେ ରହୁଛନ୍ତି, ଆରାମରେ ନିଜର ଜୀବନକୁ ଜିଉଛନ୍ତି, ତାଙ୍କ ସହିତ ଖେଳୁଛ ଆଉ କହୁଛ ଯୀଶୁ ରାଜନୀତି ଖେଳୁଥିଲେ କି? ତମେ କହୁଛ ଯୀଶୁ ପର୍ବତ ଟେକି ଥିଲେ କି? କାହିଁକି ଟେକିବେ ଯୀଶୁ ପର୍ବତକୁ? କାହିଁକି ଟେକିବେ? ଥରେ କୁହ, ଯୀଶୁ କାହିଁକି ପର୍ବତକୁ ଟେକିବେ? ସେ କୌଣସି, ଆପଣ କହୁଛନ୍ତି ପରା ଅନେକ ବିଷୟ ଅନେକ ଭାଷାରେ କହୁଛ, ସେ ହନୁମାନ ନୁହନ୍ତି ଭାଇ, ଆମ ପ୍ରଭୁ ହନୁମାନ ନୁହନ୍ତି। ଯୀଶୁ ପର୍ବତ ଟେକିଥିଲେ କି? ଆମର ହନୁମାନ ଟେକିକି ଆଣିଲେ ବୋଲି କହୁଛ ନା? ସେ ହନୁମାନ ନୁହନ୍ତି। ହନୁମାନଙ୍କୁ ବି ଗୋଟେ ଔଷଧ ପାଇଁ, ଗୋଟେ ଜଡ଼ିବୁଟି ପାଇଁ ପଠେଇଥିଲେ, ଆଉ ପଠେଇଥିବା ସକାଶୁ ସେ ଖୋଜି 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 ଥକି ଯାଉଛନ୍ତି। ଆରେ ଭାଇ, ଯେ ଯଦି ସତରେ ଈଶ୍ୱର ଥିଲେ, ସେ ଯଦି ତମର ଭଗବାନ ଥିଲେ, ତାହେଲେ ସେ ଜଡ଼ିବୁଟିକୁ ଆଣିପାରିଲେ ନା କାହିଁକି? ସବୁ ଯାକକୁ ଟେକିକି ଧରି ଆସୁଛନ୍ତି, ସବୁ ସେଟ୍ ସାଙ୍ଗେ ଉଚେଇକି ଧରିକି ଆସିଲେ ଆଉ ରଖି ଦଉଛନ୍ତି। ସେଇଟା ଯଦି ଆଣିଲେ ସେଇ ଜାଗାର ଲୋକ କେମିତି ହେବେ କହୁନ? ଯୋଉ ଜଡ଼ିବୁଟି ସେଇଠି ଏକା ଥିଲା, ଖୋଜି ଖୋଜି ଥକି ଗଲେ, ତାକୁ ଧରି ଆସିଲେ, ସେମାନେ କେମିତି ହେବେ? ମେଡ଼ିକାଲ ଏବେ କୁହନ୍ତୁ, କୋରାପୁଟରେ ମେଡ଼ିକାଲ ଅଛି, କୋରାପୁଟର ମେଡ଼ିକାଲକୁ ଯଦି ଆମେ ଅଲଗା ଜାଗାରେ ଟ୍ରାନ୍ସଫର କରିଦେବା, କୋରାପୁଟର ଲୋକ କେମିତି ହେବେ? ହରବର ହେବେ କି ନାହିଁ? ଆରେ ଜଣେ ଈଶ୍ୱରଙ୍କୁ ଯଦି ଏତେ କଷ୍ଟ, ଏତେ ଅସୁବିଧା ରହିଛି, ଆଉ ତାକୁ ଧରି ଆସିଲା ତାଙ୍କର କାର୍ଯ୍ୟ ପାଇଁ, ତ ବାକି ଲୋକ କେମିତି ହେବେ? ଯୀଶୁଙ୍କୁ କିଛି କରିବାର ଦରକାର ନଥିଲା। ଯୀଶୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଥା କହିବା ମାତ୍ରେ ହେଉଥିଲା। ଯୀଶୁଙ୍କର ଶବ୍ଦରେ ଶକ୍ତି ଥିଲା ଆଉ ଏବେ ମଧ୍ୟ ଅଛି। ହେଲା, ଆଉ ଯୀଶୁ ଟାବଲେଟ ମିଶେଇକି ପାଣିକୁ କଳା କରିଦଉଥିଲେ। କ'ଣ ଯୀଶୁଙ୍କୁ ଟାବଲେଟ ମିଶାଇବାର ଥିଲା କି? ଭାଇ, ଯୀଶୁ ଟାବଲେଟ ମିଶାନ୍ତି ନାହିଁ। ଯୀଶୁ ଟାବଲେଟ ମିଶେଇକି କଳା ପାଣି କରିବାର ଦରକାର ନାହିଁ। ଯୀଶୁଙ୍କର ଶବ୍ଦ କହିସାରିଛନ୍ତି, ସେଇଟା କାଫି ଅଟେ। ମୁଁ ସୁସ୍ଥ ପାଇଅଛି, ମୁଁ ଭଲ ହେଇଅଛି, ଏହା କହିବା ଦ୍ୱାରା ଆମର ସୁସ୍ଥତା ଆସେ, ଆମର ବଢ଼ୋତ୍ତରୀ ଆସେ, ଆମର ଭଲାଇ ଆସେ, ଆମର ଚେଙ୍ଗାଇ ଆସେ, ସବୁ ବିଷୟ ଆସେ ତାଙ୍କର ଗୋଟେ କହିବା ଦ୍ୱାରା, ଏଇ ବାଇବେଲ ଦ୍ୱାରା, ଶାସ୍ତ୍ର ଦ୍ୱାରା। ଏଇଠି ପ୍ରମାଣ ଦେଇଛନ୍ତି ସେ। ହେଲା, ଭଲରେ ପଢ଼, ଆଉ ଟିକେ ଜ୍ଞାନ ଆସିବ। ଯେତିକି ଆସିଛି ଆଉ ଟିକେ ଜ୍ଞାନ ଆସିବ। ଦୟା କରିକି ଭଲରେ ପଢ଼। ଆଉ କ'ଣ କହୁଥିଲ? ଭଗବାନ ଜୀବ ହତ୍ୟା କରୁଥିଲେ। ଆରେ ଭାଇ, କେତେ କେତେବେଳେ ସେ ହତ୍ୟା କଲେ? କୋଉ କୋଉ ଜାଗାରେ ହତ୍ୟା କଲେ? ଜୀବ ହତ୍ୟା କରୁଥିଲେ ବୋଲି କହୁଛ। ହେଲା, ଭଗବାନ ଜୀବ ହତ୍ୟା କରୁଥିଲେ। ଆରେ ହରିଣ ମାରୁଥିଲେ ରାମମାନେ, ହରିଣ ମାରୁଥିଲେ ରାମମାନେ। କେତେ ଦେବାଦେବୀ ଅଛନ୍ତି, ଛେଳି ଖାଉଛନ୍ତି। କ'ଣ କହିବେ? କ'ଣ କହିବେ? ଆମ କୋରାପୁଟିଆ ଲୋକମାନେ କହନ୍ତି ମଇଁଷି, ଯାହାକୁ ଆହୁରି କହନ୍ତି ଭଇଁଷି, ତାକୁ ବଳି କରାଯାଉଛି। ଭାଇରେ, ଜଣା ନାହିଁ କି? ଜାଣ ଭାଇ ଟିକେ, ସେମାନେ ଏମିତି କରୁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ଆସିକି କହୁଛ ସେମାନେ ହତ୍ୟା କରୁଛନ୍ତି, ଜୀବ ହତ୍ୟା, ଏଟା କ'ଣ ମହାପାପ ବୋଲି କହୁଛ? ମହାପାପ ଯୀଶୁ କରିଛନ୍ତି, ତାଙ୍କର ଲୋକମାନେ କରୁଛନ୍ତି ହତ୍ୟା କରିକି। ଭାଇ, ଆମର ସନାତନୀ ଭାଇମାନେ, କେତେ କେତେ ଭାଇମାନେ, କେତେଟା ମନ୍ଦିର ଯାଅ ଭାଇ। ମୁଁ କାଲି ନାଇଁ ପରଦିନ ରିସେଣ୍ଟଲି ଗୋଟେ ଛେଳି ଗୋଟେ ଖସି ଯାଇଛି ବୋଲିକି କହିଲେ। ଆମେ ଗୋଟେ ମେଣ୍ଢା ନା ଛେଳି ଗୋଟେ ଆଣିଥିଲୁ, ଆଉ ସେଇ ଛେଳିଟା ପଳେଇ ଯାଇଛି ବୋଲି କହୁଛନ୍ତି। ମୁଁ ହସିଲି, କ'ଣ ପାଇଁ ପଳେଇ ଯାଇଛି, କେମିତି ହେଲା ଯେ ପଳେଇଗଲା, କିଣି ନଉଥିଲ କି ନାଇଁ? ସେ କହୁଛନ୍ତି ଆମେ କିଣି ନଉଥିଲୁ ନାଇଁ, ଆମେ କିଣିକି ଆଣିଲୁ, ତାପରେ ମନ୍ଦିରରେ ନେଇଥିଲୁ। ଆରେ ଛେଳିର ମନ୍ଦିର ସହିତ କ'ଣ ସମ୍ପର୍କରେ ଭାଇ? ନାଇଁ, ବଳି କରିବାର ଥିଲା। ବା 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 ବା, ଖ୍ରୀଷ୍ଟିଆନ ମାନେ ଖାଇଲେ ଅସୁବିଧା, ଖ୍ରୀଷ୍ଟିଆନ ମାନେ ତାକୁ ମାରିକି ଖାଇଲେ ଅସୁବିଧା, କିନ୍ତୁ ଆମର ସନାତନୀ ଭାଇମାନେ ଯେତେବେଳେ ବଳି କରିବେ କିଛି ଅସୁବିଧା ନାହିଁ। କୁକୁଡ଼ା ବଳି କଲେ କିଛି ଅସୁବିଧା ନାହିଁ, ପରୁଆ ବଳି କଲେ କିଛି ଅସୁବିଧା ନାହିଁ, ଏସବୁ ବଳି କଲେ କିଛି ଅସୁବିଧା ନାହିଁ। କିନ୍ତୁ ଏମାନେ ଆମେ ଖ୍ରୀଷ୍ଟିଆନ ଲୋକ ଯଦି ଖାଇବୁ ତାହେଲେ ବହୁତ ଅସୁବିଧା, ନାଇଁ କି? ଓହ, ଯା ହଉ ଯା ହଉ ଭାଇ। ହା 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 ହା। ଆଉ କହୁଥିଲ 33 ବର୍ଷରେ ମରିଗଲେ ସେ କେମିତି ବଞ୍ଚିବ? ସେ ତ ମରିଗଲେ, 33 ବର୍ଷରେ ମରିଗଲେ, ସେ ଆପଣମାନଙ୍କୁ କେମିତି ବଞ୍ଚେଇବେ? ଭାଇ, ଶାସ୍ତ୍ର ଉଠେଇକି ଭଲରେ ପଢ଼। ଯୀଶୁଙ୍କର ଆରମ୍ଭରୁ ଜନ୍ମରୁ ଶେଷ ଯାଏ ବାଇବଲରେ ଲେଖା ହେଇଛି ସେ କେମିତି ଆସିବେ, କେମିତି ମରିବେ, କେମିତି ଉଠିବେ, ଆଉ କେମିତି ସ୍ୱର୍ଗକୁ ଯିବେ, ଆଉ କେମିତି ପବିତ୍ର ଆତ୍ମାଙ୍କୁ ସେ ପଠେଇବେ, ଏ ବିଷୟରେ ବାଇବେଲରେ ଲେଖା ହେଇଛି। ତମେ ଯେତେ ଫୁଟାଣି ମାରୁଛ, ସବୁ ଉତ୍ତର ଗୁଗଲରେ ସର୍ଚ୍ଚ କର, ମିଳିଯିବ। ଗୋଟେ ଗୋଟେ ରିଫରେନ୍ସ ମିଳିବ। ଆମର କୌଣସି ବିଷୟ ଗୁପ୍ତ ନାହିଁ, ରିଫରେନ୍ସ ଗୋଟେ ଗୋଟେ ମିଳିଯିବ। ଭାଇ କହୁଥିଲେ ମୋ ଭଗବାନ କେବେ ଶିଖେଇ ନାହାନ୍ତି ମଦ ପିଅ ଗଞ୍ଜେଇ ଖାଅ ବୋଲି, ଆଉ ସନାତନ ଧର୍ମ ଆଇଁଷ ଖାଏନି। ହା ହା, ତମେ କହୁଛ ଭଗବାନ କେବେ ଶିଖେଇ ନାହାନ୍ତି ମଦ ପିଅ ଗଞ୍ଜେଇ ପିଅ ବୋଲି, ନାଇଁ କି? ତ ଗଞ୍ଜେଇ କାହିଁକି ଖାଆନ୍ତି ରେ ଭାଇ? ଯେତେବେଳେ ଆମେ ଗଣେଶ ପୂଜା କରୁ ଆମେ ଗଞ୍ଜେଇ ଖାଉ। ମୁଁ ତ ନିଜେ ଖାଇଛି ଭାଇ, ଆମେ ନିଜେ କିଣିକି ଆଣିଛୁ। ଆମେ ଯେତେବେଳେ ଗଣେଶ ପୂଜା କରୁଥିଲୁ ସମସ୍ତେ ଆମେ ଗଞ୍ଜେଇ ଖାଇଛୁ, ସମସ୍ତେ ଆମେ ଗଞ୍ଜେଇ ଖାଇଛୁ, ଆମେ ବହୁତ ପ୍ରକାର ମଦ ପିଉଛୁ। ଭଲରେ ଷ୍ଟଡି କର ଭାଇ, ଭଲରେ ଷ୍ଟଡି କର। ଗଣେଶ ପୂଜା ଦିନ କେମିତି କେମିତି ହୁଏ, ଦୁର୍ଗା ପୂଜା ଦିନ କେମିତି କେମିତି ହୁଏ, ସବୁ ବିଷୟ ଟିକେ ଭଲରେ ଷ୍ଟଡି କର ଆଉ ଟିକେ କୁହ କ'ଣ କହୁଛ, ଟିକେ ଜ୍ଞାନ ସହିତ କୁହନ୍ତୁ ଦୟା କରିକି ପ୍ଲିଜ୍। କେତେ ପ୍ରକାର ହେଉଛି ଭାଇ,